ଦେଖନ୍ତୁ, କ୍ଷୀର ରେଟ୍ 2 ଟଙ୍କା ବଢ଼ିଲା, ଏଇଟାରେ ଜନସାଧାରଣ କିଛି କରିବାର ନାହିଁ। ବର୍ତ୍ତମାନ ଆମ ଦେଶରେ ସରକାର ହେଉଛନ୍ତି ରଜା, ଜନସାଧାରଣ ହେଉଛନ୍ତି ପ୍ରଜା। ରଜା ଯାହା ନିଷ୍ପତ୍ତି ନେବେ, ଜନସାଧାରଣ ତାକୁ ମାନି ନେବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ସରକାର 2 ଟଙ୍କା ବଢ଼େଇଲେ ଜନସାଧାରଣଙ୍କୁ ଯେତେ କଷ୍ଟ ହେଲେ ବି ଯାହାର ଯେତିକି ଜରୁରତ ସେ ହିସାବରେ ୟୁଜ୍ କରିବେ, ଆଉ କିଛି ଅପସନ୍ ନାହିଁ। ଆଉ ବର୍ତ୍ତମାନ ଯେଉଁ ସରକାରଙ୍କ ନୀତି ନିୟମ ଯାହା ବି ଅଛି, ଏଥିରେ ସବୁ ଜିନିଷ ବଢ଼ିବ ବୋଲି ଆଶା କରିବା କଥା ସିନା, କମିବ ବୋଲି କୌଣସି ଜିନିଷ ଆଶା କରିବା କଥା ଜନସାଧାରଣଙ୍କ ପାଖରେ ସମ୍ଭବପର ନୁହଁ। ସରକାର ସବୁ ଜିନିଷ, ଇଲେକ୍ଟ୍ରିଠୁ ନେଇକରି ସବୁ ଜିନିଷ, ପେଟ୍ରୋଲ ଡିଜେଲଠୁ ନେଇକରି ସବୁ ଜିନିଷ କମିବ ବୋଲି କହିକି ତ ସବୁ ସରକାର ପାୱାରକୁ ଆସୁଛନ୍ତି। ବଟ୍ ଆସିଲା ପରେ କୌଣସି ଜିନିଷ କେବେ କମିବାର ଆମେ ଜାଣିନୁ। ଲାଷ୍ଟ 10-15 ବର୍ଷ ଭିତରେ ସବୁବେଳେ ରେଟ୍ ବଢ଼ି ଚାଲିଛି। ଆମେ ଗୋଟେ ଜିନିଷ ମାନିନେଲୁ ଯେ ସରକାର ରଜା, ଯାହା ନିଷ୍ପତ୍ତି ନେବେ ପ୍ରଜା, ଜନସାଧାରଣ ପ୍ରଜା ତାକୁ ମାନିବାକୁ ବାଧ୍ୟ, ତାର କୌଣସି ଅଦର ଉପାୟ ନାହିଁ।
ପାଳନ କରିନାହାନ୍ତି।
ନାଇଁ, ଦେଖନ୍ତୁ, ସରକାରଙ୍କୁ 5 ବର୍ଷ ବର୍ଷେ ପୂରିବାକୁ ଯାଉଛି, ତ ସରକାରଙ୍କୁ ଆମ ତରଫରୁ ଅଭିନନ୍ଦନ, ଯାହା ହଉ ବର୍ଷେ ସୁଚାରୁ ରୂପେ ସରକାର ପୂରଣ ହେଇଗଲା। କିନ୍ତୁ ବର୍ଷେ ଭିତରେ ଆମେ ଯଦି ଦେଖିବା, ଆକ୍ଚୁଆଲି ସରକାରୀ ସ୍ତରରେ ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇକରି ଆସିଥିଲେ ପାୱାରକୁ, ସେଇଥିରେ କେତେ ଦୂର କେଉଁ ଜିନିଷଟା ଫଳପ୍ରଦ ହେଇଛି? ଆଜି ସେମାନେ ସୁଭଦ୍ରା ଯୋଜନା ଡିମିଡିମା ବାଡ଼ଉଛନ୍ତି। ସୁଭଦ୍ରା ଯୋଜନାରେ ଦୁଇଟା କିସ୍ତିରେ 5-5 ହଜାର, 10,000 ଟଙ୍କା ମହିଳାମାନଙ୍କୁ ଦେଲେ, ଆଉ ସେଇଟା ଦ୍ୱାରା ମହିଳାମାନେ ସଶକ୍ତ ହେଇଗଲେ, ଏହା ଯଦି ସରକାର ଭାବୁଛନ୍ତି, ତାହେଲେ ଏଇଟା ଆମ ପାଇଁ ଦୁର୍ଭାଗ୍ୟ, ସରକାରଙ୍କ ପାଇଁ ବିଡ଼ମ୍ବନା, ଆଉ କିଛି ନୁହଁ। ଆଉ ଲାଷ୍ଟ 5 ବର୍ଷ ଭିତରେ ସରକାର କ'ଣ କ'ଣ ଜନହିତକାରୀ ଯୋଜନା କରିଛନ୍ତି ବା ଯେଉଁଥିରେ କି ଜନସାଧାରଣଙ୍କୁ ବା ପବ୍ଲିକକୁ କିଛି ଗୋଟେ ସୁବିଧା ବା ସୁଯୋଗ ବା ଉପଲବ୍ଧ ହେଇଛି, ସେଇଟା ତ କାହିଁ ଅନୁଭୂତି ହେଇପାରୁନି। ସରକାର ବହୁତ ପ୍ରଚାର ପ୍ରସାର କରୁଛନ୍ତି। ଏଣ୍ଟାୟାର ସରକାରଙ୍କ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ଭିତରେ ସୀମିତ। ଏ ଭିତରେ ବହୁତ ଗୁଡ଼ିଏ ସେଲିବ୍ରେସନ୍ ହେଲାଣି। ସରକାରଙ୍କର ମାନେ ଶପଥ ଗ୍ରହଣ ଉତ୍ସବଠୁ ଆରମ୍ଭ କରିକି ଏବେ ବର୍ଷ ପୂରଣର ଉତ୍ସବ ଆରମ୍ଭ ହେବ। ଏ ଭିତରେ ବହୁତ ଗୁଡ଼ିଏ ଉତ୍ସବ ହେଇଯାଇଛି। ସୁଭଦ୍ରା ଯୋଜନାର ଉତ୍ସବ ହେଉ, ଲକ୍ଷପତି ଦିଦିର ଉତ୍ସବ ହେଉ ବା ଏମିତି ବହୁତ ଗୁଡ଼ିଏ ଉତ୍ସବ ସେମାନେ ସେଲିବ୍ରେଟ୍ କରିସାରିଲେଣି। ବଟ୍ ପ୍ରକୃତରେ ତା ଦ୍ୱାରା ଜନସାଧାରଣ କେତେ ଉପକୃତ ହେଉଛନ୍ତି, ସେଇଟା ଜଣାପଡ଼ୁନି। ଏ ମହିଳା ଅଧ୍ୟକ୍ଷା, ମହିଳା କମିଶନର ଅଧ୍ୟକ୍ଷା ନାହାନ୍ତି, ବହୁତ ଗୁଡ଼ିଏ ସେମିତି ଡିପାର୍ଟମେଣ୍ଟ ଖାଲି ପଡ଼ିଛି। ବଟ୍ ସରକାର ତା ପ୍ରତି ଯେତେ ଯତ୍ନବାନ ନୁହଁ, ନିଜର ଖାଲି ପ୍ରଚାର ପ୍ରସାରରେ ବହୁତ ଯତ୍ନବାନ। ରଙ୍ଗ ବଦଳାଇବା, ନାଁ ବଦଳାଇବା, ପ୍ରଚାର ପ୍ରସାରରେ ବହୁତ ଯତ୍ନବାନ। ତେଣୁ ସରକାରଙ୍କଠୁ ଆଉ କିଛି ବିଶେଷ ଆଶା କରି ହେଉନି। ଦେଖନ୍ତୁ, ମୋହନ ମାଝୀ ନିଜ ଇଚ୍ଛାରେ କାମ କରିଥିଲା ଭଳିଆ ତ କିଛି ପ୍ରତିଫଳିତ ହେଉନି, ବା ଓଡ଼ିଶାରେ ଓଡ଼ିଶା ସରକାର ସ୍ୱୟଂଚାଳିତ ସରକାର ବୋଲି ତ ପ୍ରତିଫଳିତ ହେଉନି। ଲାଗୁଛି କାହା ଦ୍ୱାରା ରିମୋଟ୍ କଣ୍ଟ୍ରୋଲ ସରକାର ବୋଲି। ଯାହା ବି ନିଷ୍ପତ୍ତି ହେଉଛି, ରିମୋଟ୍ କଣ୍ଟ୍ରୋଲରେ ହେଉଛି ବୋଲି ଜଣାପଡ଼ୁଛି। ତେଣୁ let's C, ଦେଖିବା କ'ଣ ହେଉଛି।